ଆଜିଠୁ ରାଜ୍ୟରେ ବିଭିନ୍ନ ବିଭାଗ ମନ୍ତ୍ରୀଙ୍କର ରିପୋର୍ଟ କାର୍ଡ ସମୀକ୍ଷା, ହିସାବ ନେବେ ମୁଖ୍ୟମନ୍ତ୍ରୀ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ଆଜି ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓଙ୍କ ଅଧୀନରେ ଆସୁଥିବା ବିଭାଗର ହେବ ସମୀକ୍ଷା। କେନ୍ଦ୍ରାପଡ଼ା ତାଳଚୁଆ ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣା। ନିଲମ୍ବିତ ତତ୍କାଳୀନ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କ ନାଁରେ ମାମଲା ରୁଜୁ। ଲାଗିଛି ଏକାଧିକ ସଙ୍ଗୀନ ଦଫା। ଗତ 25 ତାରିଖରେ ଥାନା ଭିତରେ ମାଡ଼ ମାରିଥିବା ନେଇ ଅଭିଯୋଗ। କନ୍ଧମାଳ ବାଲିଗୁଡ଼ାରେ ଅଭାବନୀୟ ଘଟଣା। ବାଉଁଶ କାଟିବାକୁ ନେଇ ଭାଇକୁ ଟାଙ୍ଗିଆରେ ହାଣି ହତ୍ୟା କଲା ଭାଇ। ଅଭିଯୁକ୍ତ ବଡ଼ ଭାଇକୁ ଗିରଫ କରି ଖୋଳତାଡ଼ କରୁଛି ତୁମୁଡ଼ିବନ୍ଧ ପୋଲିସ। କଳାହାଣ୍ଡି ମଣ୍ଡି ଅବ୍ୟବସ୍ଥା ନେଇ ତାତିଲେ ଚାଷୀ। ମୋଟେର ମୁଖ୍ୟଗୁଡ଼ା ରାସ୍ତାରେ ଚାଷୀଙ୍କର ରାସ୍ତାରୋକ। ମଣ୍ଡି ଖୋଲିଥିଲେ ବି ମିଲର ଧାନ ଉଠାଉ ନଥିବାର ଅଭିଯୋଗ। ସମସ୍ତ ମଣ୍ଡିରୁ ଧାନ ତୁରନ୍ତ ଉଠାଇବାକୁ ଦାବିରେ ପ୍ରତିବାଦ। ଗଞ୍ଜାମ ସାନଖେମୁଣ୍ଡି ମଥୁରା ଗାଁରେ ବୋମା ବିସ୍ଫୋରଣ ଘଟଣା। ଗୁରୁତର ଯୁବକଙ୍କର ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବନ୍ୟଜନ୍ତୁ ଶିକାର ପାଇଁ ଖଞ୍ଜା ଯାଇଥିବା ବୋମାକୁ ଚକୁଡ଼ି ଦେଇଥିଲେ। ଘୁଷୁରୀ ଚରାଇବାକୁ ଯାଇ ବିସ୍ଫୋରଣର ଶିକାର। ଖୋଲିଲା ସିବିଏସ୍ଇ ପୁନଃ ମୂଲ୍ୟାୟନ ପୋର୍ଟାଲ। ମାର୍କ ଯାଞ୍ଚ ଏବଂ ପୁନଃ ମୂଲ୍ୟାୟନ ନେଇ ପୋର୍ଟାଲରେ ଲାଇଭ୍ ଆରମ୍ଭ। 6 ଜୁନ୍ ଶେଷ ତାରିଖ। ପୁନଃ ମୂଲ୍ୟାୟନର ଆବେଦନ ନେଇ ନିର୍ଦ୍ଦେଶାବଳୀର ଏକ ଭିଡିଓ ଜାରି। ସକାଳେ ଚାଲିବ, ଅପରାହ୍ନରେ ଛେଚିବ। ଉପକୂଳ ଓଡ଼ିଶାରେ ପ୍ରବଳ ଗରମ ଗୁଳୁଗୁଳି ନେଇ ଚେତାବନୀ। ଝଡ଼ବର୍ଷା ନେଇ 2 ଜିଲ୍ଲାକୁ ଅରେଞ୍ଜ ଏବଂ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗଜପତି ମୋହନାରେ କାଳବୈଶାଖୀ ତାଣ୍ଡବ। ଉପୁଡ଼ିଲା ଗଛ, ଭାଙ୍ଗିଲା ଏକାଧିକ ଘର।